ଆଜି ଦୃଶ୍ୟମାନ ହୋଇଛି ମହାଜାଗତିକ ଦୃଶ୍ୟ ଏବଂ ସଂଘଟିତ ହୋଇଛି ସୂର୍ଯ୍ୟପରାଗ। ଯେଉଁ ପୂର୍ବରୁ ଯେଉଁ ସମୟସୀମା ରଖାଯାଇଥିଲା, ଭୁବନେଶ୍ୱରବାସୀ, ରାଜଧାନୀବାସୀ 5ଟା 4ଟା 54 ମିନିଟ୍ରେ ସୂର୍ଯ୍ୟପରାଗ ଦର୍ଶନ କରିଛନ୍ତି ଏବଂ 5ଟା 16 ମିନିଟ୍ରେ ଏହା ଶେଷ ହୋଇଛି। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ପ୍ରାୟ 20 ମିନିଟ୍ ଧରି ଦୃଶ୍ୟମାନ ହୋଇଛି ସୂର୍ଯ୍ୟପରାଗ। ଏନେଇକି ଅଧିକ ଆଲୋଚନା କରିବା, ପଦାର୍ଥ ବିଜ୍ଞାନୀ ପ୍ରଫେସର ଏଲ୍.ପି. ସିଂ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଫେସର ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମହାଜାଗତିକ ଦୃଶ୍ୟ କଥା ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ। ବର୍ତ୍ତମାନ ମହାଜାଗତିକ ଦୃଶ୍ୟ ସୂର୍ଯ୍ୟପରାଗ ସରିସାରିଛି। କେମିତି କ'ଣ ଥିଲା ପୁରା ସେ ସମୟ ଏବଂ କ'ଣ ପାଇଁ ଏ ମହାଜାଗତିକ ଦୃଶ୍ୟ ସଂଘଟିତ ହୋଇଛି, ସେ ନେଇକି ଟିକେ କହିବେ କି ଦର୍ଶକଙ୍କୁ?
ଆଜ୍ଞା, ଏ ତ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଥିଲା। ଆପଣ ଯାହା ସବୁ ଟେଲିଭିଜନ ସ୍କ୍ରିନ୍ରେ ଦେଖେଇଥିଲେ, ମୁଁ ଭାବୁଛି ସମସ୍ତେ ଯିଏ ଦେଖିଥିବେ ସେ ଉପଭୋଗ ନିଶ୍ଚୟ କରିଥିବେ, ଆନନ୍ଦ ଲାଭ କରିଥିବେ। ପ୍ରକୃତ କଥା ହେଉଛି ଇଏ ଗୋଟେ ଛାଇ ଆଲୁଅର ଖେଳ ମହାକାଶରେ ସଂଗଠିତ ହୁଏ। କାରଣ ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଗୋଟେ କକ୍ଷରେ ବୁଲୁଛି, ପୃଥିବୀ ଚାରିପଟେ ତାର ଉପଗ୍ରହ ଚନ୍ଦ୍ର ବି ଆଉ ଗୋଟେ କକ୍ଷରେ ବୁଲୁଛନ୍ତି ଏବଂ ଦୁଇଟା ଯାକ କକ୍ଷ ଏକ ସମତଳରେ ନାହାନ୍ତି। ତାଙ୍କ ଭିତରେ ପ୍ରାୟ 5 ଡିଗ୍ରୀ ପାଖାପାଖି ଗୋଟେ କୌଣିକ ବ୍ୟବଧାନ ରହିଛି ଏ ଦୁଇଟା ସମତଳ ଭିତରେ, କକ୍ଷ ଭିତରେ। ତେଣୁ ଏହାକୁ ନେଇକରି ଏମାନେ ସମସ୍ତେ ବୁଲୁଛନ୍ତି ଏବଂ ତା ଭିତରେ ଗୋଟିଏ କୌଣିକ ବ୍ୟବଧାନ ଅଛି। ଏଇସବୁ ନେଇକିରି ପ୍ରକୃତରେ ଯେତେବେଳେ ଚନ୍ଦ୍ରଟା ଆସିକିରି ସୂର୍ଯ୍ୟ ପୃଥିବୀ ଭିତରେ ରହୁଛି, ତାର ଛାଇଟା ସେ ଅଟକେଇ ଦେଉଛି କିଛି ସୂର୍ଯ୍ୟର ଅଂଶକୁ। ତେଣୁ ସେ ଅନୁସାରେ ଆମେ ସୂର୍ଯ୍ୟପରାଗ ଦେଖୁଛୁ। ଯେତେବେଳେ ପୃଥିବୀଟା ରହିଯାଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ, ସେତେବେଳେ ପୃଥିବୀର ଛାଇ ପଡ଼ୁଛି ଚନ୍ଦ୍ର ଉପରେ, ସେତେବେଳେ ଆମେ ଚନ୍ଦ୍ରଗ୍ରହଣ ଦେଖୁଛୁ। ତେଣୁ ସେଥିପାଇଁ କୁହାଯାଏ ଏ ହେଉଛି ଛାଇ ଆଲୁଅର ଖେଳ। ତେଣୁ ସୂର୍ଯ୍ୟପରାଗଟା ସାଧାରଣତଃ ଅମାବାସ୍ୟା ଦିନ ହୁଏ ଏବଂ ଚନ୍ଦ୍ରଗ୍ରହଣଟା ପୂର୍ଣ୍ଣମୀ ଦିନ ହୁଏ। ତେଣୁ ଏହିପରି ଭାବରେ ଆଜି ଗୋଟିଏ ସୁନ୍ଦର ସୂର୍ଯ୍ୟପରାଗଟା ଥିଲା। ପୃଥିବୀର ସବୁ ଅଂଶର ଲୋକମାନେ, ମୁଁ ଭାବୁଛି ଯେଉଁଠି ସୂର୍ଯ୍ୟପରାଗ ଦୃଶ୍ୟମାନ ହେଇଛି, ସେମାନେ ସମସ୍ତେ ଏହାକୁ ଦେଖିଛନ୍ତି ଏବଂ କ୍ୟାମେରାରେ ମଧ୍ୟ ସୁନ୍ଦର ଚିତ୍ର ସବୁ ତାର ଉତ୍ତୋଳନ କରି ରଖିଛନ୍ତି।
ଆଜ୍ଞା, ପ୍ରଫେସର ସିଂ, ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ବିଶେଷ କରି କେଉଁଠି ଦୃଶ୍ୟମାନ ହୋଇଛି ଏବଂ ତା ଭିତରେ ବିଭେଦ ପ୍ରଭେଦଟା କ'ଣ ରହିଛି?
ଦେଖନ୍ତୁ, ସୂର୍ଯ୍ୟପରାଗ ସାଧାରଣତଃ ତିନି ପ୍ରକାର। ଗୋଟେ ହେଲା ପୂର୍ଣ୍ଣ ସୂର୍ଯ୍ୟପରାଗ, ଗୋଟେ ହେଲା ଆଂଶିକ ସୂର୍ଯ୍ୟପରାଗ, ଆଉ ଗୋଟେ ହେଲା ବଳୟ ସୂର୍ଯ୍ୟପରାଗ। ମୋଟାମୋଟି ତିନି ପ୍ରକାର। ତେଣୁ ଆମେ ଜାଣିଛୁ ଯେ ଯେତେବେଳେ ଚନ୍ଦ୍ରଟା ରହିଯିବ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ, ତାର ଗୋଟେ ଛାଇ ପଡ଼ିବ। ଆମେ ଜାଣିଛୁ ଦୁଇ ପ୍ରକାର ଛାଇ, ଏ ଗୋଟେ ଗୋଲିଆ ବସ୍ତୁ, ତାର ଦୁଇ ପ୍ରକାର ଛାଇ ପଡ଼େ। ଗୋଟେକୁ ଆମେ କହୁ ଛାୟା, ଆଉ ଗୋଟେ କହୁ ଉପଛାୟା, ଇଂରାଜୀରେ ଅମ୍ବ୍ରା ପେନମ୍ବ୍ରା ବୋଲି କୁହାଯାଏ। ତେଣୁ ସେ ଛାୟା ଅଞ୍ଚଳରେ, ଅମ୍ବ୍ରା ଅଞ୍ଚଳ ଭିତରେ ଯଦି ରହିଯିବ କୌଣସି ଅଞ୍ଚଳ ପୃଥିବୀର, ପୃଥିବୀ ପୃଷ୍ଠରେ ଥିବା କୌଣସି ଭାଗ, ତାହେଲେ ସେ ବାସିନ୍ଦାମାନଙ୍କୁ ସେଇଟା ପୂର୍ଣ୍ଣ ସୂର୍ଯ୍ୟପରାଗ ହିସାବରେ ଦେଖାଯିବ। ତା ଅଲଗା ଜାଗାରେ ରହିଲେ ସେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଆଉ ଯଦି ଛାଇ ମୋଟେ ନ ପଡ଼ିଲା, ତାହେଲେ ସୂର୍ଯ୍ୟପରାଗ ଆଦୌ ଦେଖାଯିବ ନାହିଁ। ତେଣୁ ଏଇ ଆଜି ଯେଉଁ ସୂର୍ଯ୍ୟପରାଗଟି ଥିଲା, ଏ ଅଧିକାଂଶ ଜାଗାରେ ଆଂଶିକ ସୂର୍ଯ୍ୟପରାଗ ଥିଲା। ଆଉ ତା ଜାଗା ଗୁଡ଼ିକର ଅବସ୍ଥିତି ଅନୁସାରେ କେଉଁଠି ସେଇଟା ବେଶୀ ସମୟ ପାଇଁ ଥିଲା, କେଉଁଠି କମ୍ ସମୟ ପାଇଁ ଥିଲା। ଯେମିତି ଭୁବନେଶ୍ୱରରେ 16-17 ମିନିଟ୍, କିନ୍ତୁ ଦିଲ୍ଲୀରେ ଘଣ୍ଟାଏ, ଏମିତି ଏହିପରି ଭାବରେ ସେ ଜାଗାର ଅବସ୍ଥିତି ନେଇକରି ସୂର୍ଯ୍ୟପରାଗର ସମୟକାଳ ବଦଳି ବଦଳି ଯାଇଥିଲା।
ଆଜ୍ଞା, ମାନେ ଆପଣଙ୍କ କହିବା ହିସାବରେ ରାଜଧାନୀ ଭୁବନେଶ୍ୱର ଉପଛାୟା ଅଞ୍ଚଳରେ ରହୁଛି, ଯାହାଫଳରେ କି ଏଠାରେ ଆଂଶିକ ସୂର୍ଯ୍ୟପରାଗକୁ ଦେଖିଛନ୍ତି ରାଜଧାନୀବାସୀ।
ହଁ ଆଜ୍ଞା, ଆଜି ପାଇଁ।
ଆଜ୍ଞା, ଏବଂ ଯଦି ସୂର୍ଯ୍ୟପରାଗ
କାହିଁକିନା ଉଣେଇଶହ ପଞ୍ଚାନବେ ମସିହାରେ ଆମେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିଥିଲେ।
ଆଜ୍ଞା, ଯଦି ସୂର୍ଯ୍ୟପରାଗ କଥା କହିବା, ପ୍ରଥମେ ତ ଅମୃତସରବାସୀ ପ୍ରଥମେ ଦେଖିଛନ୍ତି, ପରବର୍ତ୍ତୀ ସମୟରେ ଦିଲ୍ଲୀ ଆଡ଼କୁ ଆସିଲା ଏବଂ ଆମର ତା ପରକ୍ରମ ଥିଲା।
ଆଜ୍ଞା, ସେଥିପାଇଁ ତ ୟୁରୋପର କେତେ ଅଞ୍ଚଳ ସକାଳୁ ସକାଳୁ ଦେଖିଲେ, ଆଉ ମଧ୍ୟ ୟୁରୋପର ଲୋକମାନେ ଖରାବେଳେ ଦେଖିଲେ, ଆମେ ସନ୍ଧ୍ୟାବେଳକୁ ଦେଖିଲେ, ଉପରବେଳା ଦେଖିଲେ। କାହିଁକିନା ମୁଁ ଯାହା କହିଲି, ପୃଥିବୀର ପୃଷ୍ଠଭାଗରେ ଜାଗାଟିର ଅବସ୍ଥିତିକୁ ନେଇକରି ସୂର୍ଯ୍ୟ ପରାଗ ଲକ୍ଷ୍ୟ କରାଯାଇଛି।
ଆଜ୍ଞା, ଏବଂ ଯେହେତୁ ବର୍ତ୍ତମାନ ସୂର୍ଯ୍ୟ ପରାଗକୁ ପ୍ରାୟତଃ ଲୋକ ଦେଖିପାରିଛନ୍ତି, କିନ୍ତୁ କ'ଣ ଦେଖିବାର ମୁଖ୍ୟ ମାଧ୍ୟମ ଏବଂ ପ୍ରମୁଖ ମାଧ୍ୟମ ରହିବା ଦରକାର, କେମିତି କ'ଣ ଦେଖିବେ ସେମାନେ ସୂର୍ଯ୍ୟପରାଗକୁ?
ପ୍ରଥମ କଥା ହେଲା, ପ୍ରକୃତି ଆମକୁ ମାଧ୍ୟମ ବି ଭଲ ଯୋଗେଇଛି। ଗୋଟେ ହେଲା ଗଛ। ଗଛର ପତ୍ରମାନେ ଯେଉଁ ଖେଳେଇକି ରହିଛନ୍ତି, ତାଙ୍କ ଭିତରେ ଯେଉଁ ଛୋଟ ଛୋଟ କଣା ଅଛି, ସେ ପ୍ରକୃତରେ ପିନ୍ ହୋଲ୍ କ୍ୟାମେରା ଭଳିଆ କାମ କରେ। ତେଣୁ ଗଛ ତଳକୁ ଯଦି ଜଣେ ଯିବ, ଦେଖିବ ଯେ ସୂର୍ଯ୍ୟଙ୍କର ଛାଇ ଯେଉଁ ପଡ଼ିଛି, ସୂର୍ଯ୍ୟ ଯଦି ପରାଗଗ୍ରସ୍ତ ହେଇଥିବେ ତାହେଲେ ସେ ଛାଇ ମଧ୍ୟ ପରାଗଗ୍ରସ୍ତ ହେଇଥିବ। ତେଣୁ କୌଣସି ପଇସା ନ ଖର୍ଚ୍ଚ କରି ଗଛ ମୂଳକୁ ଚାଲିଗଲେ ହିଁ ସୂର୍ଯ୍ୟପରାଗ ଜଣେ ଦେଖିପାରିବ। ସେ କେମିତି ଯଦି ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିବ, କେମିତି ଧୀରେ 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 ସୂର୍ଯ୍ୟଙ୍କର ଅଂଶ ପରାଗଗ୍ରସ୍ତ ହେଉଛି, ତାପରେ କେମିତି ଧୀରେ ଧୀରେ ଖୋଲୁଛି, ସବୁତକ ସେ କ୍ୟାମେରା ଥିଲେ କ୍ୟାମେରାରେ ଫଟୋ ନେଇପାରିବ, ନହେଲେ କାଗଜଟିଏ ରଖିକିରି ତାର ଚିତ୍ର ଆଙ୍କିପାରିବ, ସବୁକିଛି କରିପାରିବ। ଆଉ ଯଦି ତାହା ନ କରିବେ ତାହେଲେ ଘରେ ଝରକା ଖୋଲିକିରି ସୂର୍ଯ୍ୟଙ୍କ ଆଡ଼କୁ ଯଦି ଗୋଟେ ଅଇନାଟେ ରଖିବା ଏବଂ ତାର ପ୍ରତିଫଳନକୁ କାନ୍ଥ ଉପରେ ପକେଇବା, ସେଠି ମଧ୍ୟ ଆମେ ସୂର୍ଯ୍ୟପରାଗଟା ଘରେ ବସିକି ଦେଖିପାରିବା। ତେଣୁ ତା ଛଡ଼ା ଆମେ ବିଭିନ୍ନ ଯେଉଁଗୁଡ଼ା ସବୁ ଅବଜରଭେଟରୀ, ସୂର୍ଯ୍ୟଙ୍କୁ ଚାହିଁବା ନାହିଁ, କାହିଁକି ସୂର୍ଯ୍ୟଙ୍କୁ ଇଭିନ୍ ଅନ୍ୟ ଦିନ ବି ମଧ୍ୟ ଆମେ ଚାହିଁକି ରହିପାରିବା ନାହିଁ, ସାଙ୍ଗେ ସାଙ୍ଗେ ଆମେ ଆଖି ବନ୍ଦ କରିଦେଉ, କାହିଁକିନା ସୂର୍ଯ୍ୟ କିରଣର ତେଜ ବହୁତ ଅଧିକ।
ତାମାନେ ସିଧାସଳଖ ଆମେ ସୂର୍ଯ୍ୟଙ୍କୁ ଚାହିଁବା ନାହିଁ କି ଖାଲି ଆଖିରେ ଦେଖିବା ନାହିଁ।
ସେ ତ ଚନ୍ଦ୍ର ନୁହେଁ ନା, ଚନ୍ଦ୍ରକୁ ଯେତେ ସମୟ ନାହିଁ ସେତେ ସମୟ ଅନେଇ ହେବ, କିନ୍ତୁ ସୂର୍ଯ୍ୟଙ୍କୁ ଅନେଇ ହେବନି।
ଆଜ୍ଞା, ପ୍ରଫେସର ସିଂ, ଆପଣ କେତେ ଦୂର ଏକମତ ହେବେ କି ଏଇ ସୂର୍ଯ୍ୟପରାଗ, ଏଇ ଯେଉଁ ମହାଜାଗତିକ ଦୃଶ୍ୟ କଥା ଆମେ କହୁଛେ, ଆଂଶିକ ହେଉ ବା ପୂର୍ଣ୍ଣ ହେଉ, କେଉଁମାନେ ଦେଖିପାରିବେ କେଉଁମାନେ ଦେଖିପାରିବେ ନାହିଁ, ସେ ନେଇ ବିଜ୍ଞାନ କିଛି ମତ ରଖୁଛି?
ନା, ସମସ୍ତେ ଦେଖିପାରିବେ, କିନ୍ତୁ ଆବଶ୍ୟକୀୟ ସାବଧାନତା ସହିତ। ତେଣୁ ମୁଁ ଯାହା କହିଲି, ଗଛ ମୂଳେ ଦେଖିପାରିବେ, ନହେଲେ ଗୋଟେ ମିରର ବା ଅଇନାଟିଏ ରଖିକିରି ରୁମ୍ରେ ଦେଖିପାରିବେ, ନହେଲେ କୌଣସି ଗୋଟେ ଅବଜରଭେଟରୀ ଯାଇକି ସେମାନେ ଯଦି ଟେଲିସ୍କୋପ୍ ହେରିକା ବ୍ୟବହାର କରିଥିବେ, ତାର ଛାଇଟା ଯେଉଁଠି ପକାଉଥିବେ ସେଇଟାକୁ ଦେଖିପାରିବେ, ନହେଲେ ଗୋଟେ ଫିଲ୍ଟର ଲଗେଇକିରି ଆଖିରେ ଦେଖିପାରିବେ। ସେ ଫିଲ୍ଟର ବି ଆଜିକାଲି କିଣିବା ପାଇଁ ମିଳୁଛି।
ଆଜ୍ଞା, ଯଦି ଟିକେ ଜ୍ୟୋତିଷ ଶାସ୍ତ୍ରକୁ ଆସିବା, ଆପଣ କେତେ ଦୂର ଏକମତ ହେଉଛନ୍ତି ଜ୍ୟୋତିଷବିଦଙ୍କର ଯେଉଁ ବାରଣ ରହିଛି, ଯେଉଁ କଟକଣା ରହିଛି ତା ସହ?
ନା, ବିଜ୍ଞାନ ସେଥି ସହିତ ଆଦୌ ଏକମତ ନୁହେଁ, କାହିଁକିନା ଇଏ ଗୋଟେ ଆମେ ଯାହା ଆଲୋଚନା କଲେ, ଇଏ କେବଳ ଗୋଟେ ଛାଇ ଆଲୁଅର ଖେଳ। ତେଣୁ ଆର ଆମ ଭାଗ୍ୟ ସହିତ, ଆମର ପାଚନ କ୍ରିୟା ସହିତ, ଆମର ଅନ୍ୟ କୌଣସି ରାଶିଫଳ ସହିତ, ଭଲ ମନ୍ଦ ସହିତ, ଶୁଭ ଅଶୁଭ ସହିତ କୌଣସି ସମ୍ପର୍କ ନାହିଁ। କାହିଁକିନା ସୂର୍ଯ୍ୟ ତ ଯେମିତି ହଉ ସବୁବେଳେ ଆକାଶରେ ଅଛନ୍ତି, ଯେ ଚନ୍ଦ୍ର ତ ତାର ଯେମିତି ହଉ ଅଛି, କେତେବେଳେ ଦେଖାଯାଉଛନ୍ତି କେତେବେଳେ ଦେଖାଯାଉନି। କିନ୍ତୁ ତେଣୁ ତାକୁ ନେଇକରି ଆମେ ଯେଉଁ ଶୁଭ ଅଶୁଭ, ଠାକୁରଙ୍କ ନୀତି ବନ୍ଦ କରିବା କି ଖାଇବା ବନ୍ଦ କରିବା, ଏସବୁରେ ବିଜ୍ଞାନ ଆଦୌ ଏକମତ ନୁହେଁ।
ଆଚ୍ଛା, ସୂର୍ଯ୍ୟକିରଣ କଥା ଆପଣ କହୁଥିଲେ ପ୍ରଫେସର ସିଂ, ଯେତେବେଳେ ଆମେ ପୁରା ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିଥାଉ କିମ୍ବା ପୁରା ସୂର୍ଯ୍ୟକିରଣ ଥିବାବେଳେ ଆମେ ଖାଦ୍ୟ ଗ୍ରହଣ କରିଥାଉ, ଟିକିଏ ଯଦି ସୂର୍ଯ୍ୟଙ୍କର କିରଣ କମ୍ ହେଉଛି, ତାହା କ'ଣ ଶରୀର ଉପରେ କିଛି ପ୍ରଭାବ ପକାଉଛି କି ବିଜ୍ଞାନ ହିସାବରେ?
ଆଜ୍ଞା, ସେୟା ତ ମୁଁ କହୁଛି ଯେ ସେ ପୁଣି ଅଳ୍ପ ସମୟ ପାଇଁ, ହୁଏତ ଘଣ୍ଟେ ପାଇଁ, ନହେଲେ 15 ମିନିଟ୍ ପାଇଁ, ନହେଲେ 20 ମିନିଟ୍ ପାଇଁ। ତେଣୁ ସେଥିରେ ପ୍ରଭାବ କ'ଣ ପଡ଼ିବ? କିଛି ପଡ଼ିବାର ନାହିଁ, କାହିଁକିନା ଆର କୌଣସି ବୈଜ୍ଞାନିକ ମତ ଆକୁ ଗ୍ରହଣ କରିବ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସିଂ।
ସପକ୍ଷବାଦୀ କେବେ ହେଲେ ବିଜ୍ଞାନ ନୁହେଁ।
ନିହାତି, ଧନ୍ୟବାଦ ଆଜ୍ଞା।